ସେମାନେ ଚାହୁଁଥିଲେ ଆମ ରୁମକୁ ଆସ, ଆମ ବେଡ଼ ପାଟନର ହୁଅ, ତମେ ଡିଉଟି କର। ଏତିକି ଆମେ କରିପାରିଲୁନୁ, ଥାନାରେ ଆଶ୍ରୟ ନେଲୁ। ଥାନାର IIC କି ଟୋଟାଲି କ୍ରୁଡ୍ ବାଲା ପଇସା କିଣିକି ରଖିଛନ୍ତି। ମୁଁ ଆଜିକି ମାସେ ତଳେ ମୁଁ ଇନଫୋସିଟି ଥାନାରେ ଏଫଆଇଆର୍ ଦେଇଥିଲି, ଯାହାଫଳରେ ମୋତେ ରୁମ୍କୁ ଡାକିଥିଲେ, ମୋଠୁ ପଇସା ନେଇଥିଲେ। ତାପରେ ମୋତେ ବାରମ୍ବାର ମେଣ୍ଟାଲି ଟର୍ଚର ମଧ୍ୟ କରିଥିଲେ, ବାଟରେ ଗଲାବେଳେ ମଧ୍ୟ ଟଣାଉଟରା କରିଥିଲେ। ଏ ବିଷୟରେ ଆମର ଏଲ୍ଏନ୍ଡିକେର ଅମଳାର ସାର୍କୁ ଜଣେଇଥିଲି ଆଉ ଆମର କ୍ରୁଡ୍ରେ ମଧ୍ୟ କଳ୍ପନା ମ୍ୟାଡ଼ାମକୁ ଜଣେଇଥିଲି। ସେ ତାର ଆର କୌଣସି ପଦକ୍ଷେପ ନ ନେଇକିରି ମଧ୍ୟ ମୋତେ ବାରମ୍ବାର ମେଣ୍ଟାଲି ଟର୍ଚର କରିଥିବେ ବୋଲି ମୁଁ ଏଇ ହିସାବରେ ଗୋଟେ ରେଜୁଲେସନ୍ ଲେଖିଲି ଯେ ମୋତେ ମେଣ୍ଟାଲି ଟର୍ଚର କରୁଛନ୍ତି। ମୁଁ ରେଜୁଲେସନ୍ ଦେଖିଲା ପରେ ସିଏ ମଧ୍ୟ ମୋତେ କ୍ଲିୟରାନ୍ସ ଦେଉଛନ୍ତି। ଗୋଟେ ପ୍ରକାର କହିବାକୁ ଗଲେ ସେମାନେ ଚାହୁଁଥିଲେ ଆମ ରୁମକୁ ଆସ, ଆମ ବେଡ଼ ପାଟନର ହୁଅ, ତମେ ଡିଉଟି କର। ଏତିକି ଆମେ କରିପାରିଲୁନୁ, ଥାନାରେ ଆଶ୍ରୟ ନେଲୁ। ଥାନାର IIC କି ଟୋଟାଲି କ୍ରୁଡ୍ ବାଲା ପଇସା କିଣିକି ରଖିଛନ୍ତି, ଯାହାଫଳରେ ଆମକୁ IIC ଗୋଟେ କଥା କହୁଛନ୍ତି, ଯେତେବେଳେ ବି ଗଲେ ତଦନ୍ତ ଚାଲିଛି। ଆଉ ଗୋଟେ କଥା ମୁଁ କହିବି, ମୁଁ ତ ଆମର କୌଣସି ଗାଇଡ଼ ଭାଇଙ୍କ ନାଁରେ କି କେଉଁଠି ଗାଇଡ଼ କଣ୍ଡକ୍ଟର ନାଁରେ ବି ମୁଁ ଆଣିନଥିଲି ନା ଆଲିଗେସନ୍। ସେମାନେ କ'ଣ ପାଇଁକା ଗୋଟେ ଗାଇଡ଼ ଭାଇକୁ ପଠେଇକିରି ମୋତେ କ'ଣ ପାଇଁ କ୍ରୁଡ୍ ମାଡ଼ ବଢ଼େଇଲା? କ୍ରୁଡ୍ର ଏଥିରେ ଚାହୁଁଛି କ'ଣ? ଯିଏ ତା ବିରୁଦ୍ଧରେ ସ୍ୱର ଉଠୁଛି, ସିଏ ପିଲାକୁ ଟୋଟାଲି ରାସ୍ତାରୁ ସଫା କରିଦେଇକି ମାରିଦେବାର ଧମକ ଦେଖାଉଛି, ଯାହାଫଳରେ ଆମକୁ ଡିଉଟି ଦେଉନି, 8 ଘଣ୍ଟା ଡିଉଟି ଦେଉନି, 16 ଘଣ୍ଟା ଡିଉଟି ଦେଉଛି। ଯେମିତିକି ଆମ ଝିଅ ପିଲାଙ୍କୁ ଏଇଥିପାଇଁ 16 ଘଣ୍ଟା ଡିଉଟି ଦେଉଛି କି ଆମେ ରାତିରେ ଡିଉଟି ସାରିକି ଗଲା ସମୟରେ ସେ ଯାହାକୁ ଆମକୁ ଶୋଷଣ କରିପାରିବେ। ଏ ଧାରଣା ଦେବା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ଯେହେତୁ ଆମେ ଗୋଟେ ଲେଡ଼ିସ୍, ଆମ ପ୍ରତି ବେଆଇନ ଅବିଚାର ହେଇଛି। ଯେଉଁମାନେ ଆମକୁ ନିର୍ଯାତନା ଦେଇଛନ୍ତି ବା ଆମ ଭାଇମାନଙ୍କୁ ଯେଉଁମାନଙ୍କୁ ହାରାସମେଣ୍ଟ କରିଛନ୍ତି, ସେମାନେ ଆଜି ସ୍ତ୍ରୀ ପିଲା ଛାଡ଼ିକିରି ଗଣ ମାନେ ଆମ ଧାରଣାକୁ ଓହ୍ଲେଇଛନ୍ତି। ସେମାନଙ୍କୁ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ତୁରନ୍ତ ବହିଷ୍କାର କରାଯାଉ ସେମାନଙ୍କୁ। ପ୍ରଥମ କଥା, ଆମର ମୁଖ୍ୟ ଦାବି ଯୌନ କେଳେଙ୍କାରୀ ବନ୍ଦ ହେଉ। ଆମର ଯେଉଁ ଭାଇମାନଙ୍କୁ 16 ଘଣ୍ଟା ଡିଉଟି ଦେଉଛି, ତାଙ୍କୁ 8 ଘଣ୍ଟା ଡିଉଟି ଦିଆଯାଉ। ଆମର ଯେଉଁ ଦାବି ଅଛି, ଡ୍ରାଇଭରମାନଙ୍କୁ 30,000 ଦରମା ଦିଆଯାଉ, ଆଉ ଗୋଟେ କଣ୍ଡକ୍ଟରକୁ 25,000 ଦରମା ଦିଆଯାଉ, ଆମକୁ PF ESIର ସ୍ଲିପ୍ ଦିଆଯାଉ ଆଉ ଆମକୁ ସାଲାରୀ ସ୍ଲିପ୍ ଦିଆଯାଉ। ଏପର୍ଯ୍ୟନ୍ତ ମୁଁ ଗୋଟେ 5 ବର୍ଷର ଏମ୍ପ୍ଲୟି, ଏପର୍ଯ୍ୟନ୍ତ ମୋତେ ଆପଏଣ୍ଟମେଣ୍ଟ ଲେଟର୍ ବି ମିଳିନି କି ମୁଁ ଯଦି ଜଣେ ଏମ୍ପ୍ଲୟି ବୋଲିକା କ'ଣ କହୁଛି। ଆଉ ଏବେ କହୁଛି ଆମେ ଚୋରି କରିଛୁ। ମୋ କହିବା କଥା, ଯଦି ମୁଁ ଚୋରି କରିଛି, ଆମର ତ ତିନିଟା ଷ୍ଟେପ୍ ରହୁଛି ନା, 2000, 3000, 5000। ମୁଁ ଯଦି ଚୋରି କରିଛି, ମୋ ରିସିପ୍ଟ ଗଲା କୁଆଡ଼େ? ଆମେ ବଡ଼ ଚୋର ନା ସେମାନେ ବଡ଼ ଚୋର? ଚୋରି ଏଠି କରୁଛି କିଏ? ଆଉ ଆମ ନାଁରେ ଚୋରିର ଦାଗ ଲଗାଉଛନ୍ତି କାହିଁକି? ଆମେ ଖରାରେ ଖଟିବୁ, ସେମାନେ ଆମ ପଇସା ନେଇକି ଏସି ତଳେ ବସିବେ, ପୁଣି ଆମକୁ ଆଣିକି ଦେବେ। କ'ଣ ପାଇଁ ଆଣିକି ଦେବେ? କାହିଁକି ଆଣିକି ଦେବେ? ଆମେ ଯଦି ଏଇ କଥାର ସ୍ୱର ଉଠେଇବୁ, ଆମକୁ ଡ୍ୟୁଟି ବାହାର କରାଯାଉଛି, ନାଇଁ ତ ଆମକୁ ଗୋଟେ ପ୍ରକାର ମେଣ୍ଟାଲି ହାରାସମେଣ୍ଟ କରିକି ଆମର କିଛି ଗାଇଡ ଭାଇ ଭଉଣୀ, କ୍ୟାପ୍ଟେନ ଭାଇକୁ ନେଇକିରି ଆମ ନାଁରେ ମିଛ ସ୍ୱର ଉତ୍ତୋଳନ କରୁଛନ୍ତି। ହଁ, ଆଇନରୁ କିଛି ଆଶା ପାଇନି। ଗୋଟେ ବେଳେ କହିବାକୁ ଗଲେ କ୍ରୁଡ୍ର ତାକୁ କିଣିକି ରଖିଛନ୍ତି। ମୁଁ ଏଇଆ ଦାବି କରିବି, ଇନଫୋସିଟି IIC ଅଛନ୍ତି ଆଉ SP ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଯାହାଫଳରେ ସିଏ ଆମକୁ ନ୍ୟାୟ ଦେଉନାହାନ୍ତି। ଥାନା ଆଗରେ ବି ମାଡ଼ ଖାଇ ତାର ବି ନ୍ୟାୟ ନାହିଁ। କ'ଣ ପାଇଁ ନ୍ୟାୟ ଆମକୁ ମିଳୁନି? ଗାଇଡ଼ିକି ମାଡ଼ ହେଇଛି, ତାକୁ କୋଉ ହିସାବରେ ଡ୍ୟୁଟି ଦେଇଛି? ଆଉ ଗୋଟେ ଭାଇକି, ଆମର କମଲ ଭାଇକି ମାଡ଼ ହେଇଥିଲା, ତା ପାଇଁ ତ ଆମେ ଷ୍ଟ୍ରାଇକ୍ କରିଥିଲୁ, ତାକୁ କ'ଣ ପାଇଁ ଡ୍ୟୁଟି ଦିଆଯାଇନି? କ'ଣ ପାଇଁ କାର୍ଯ୍ୟରେ ବହିଷ୍କାର କରାଯାଇଛି? ଇଏ ଗୋଟେ ଆମର କ୍ୟାପ୍ଟେନ ଭାଇ, ସିଏ ତ ମଧ୍ୟ ତାର କିଛି ଦୋଷ ନଥିଲା, ତାର ସିଟ୍ ଭାଙ୍ଗିଥିଲା, ତାକୁ କ'ଣ ପାଇଁ ଡ୍ୟୁଟି ବସେଇଛନ୍ତି ଯଦି ନ୍ୟାୟରେ ଚାଲିଛନ୍ତି? ଆମେ ଗୋଟେ ପ୍ରକାର କହିବାକୁ ଗଲେ ଚୋର ହୁଅନ୍ତି ବର୍ତ୍ତମାନ କ୍ରୁଡ୍ ଅଫିସର ଆଉ ଏଲ୍ଆଣ୍ଡକେ ନର୍ମଦା, ଏମାନେ ହଉଛନ୍ତି ବଡ଼ ଚୋରି। ସିଏ ସବୁକୁ, ସିଏ ପୁରା ସବୁ ଆମେ ଲୁଚେଇ ଦେବାକୁ ଚେଷ୍ଟା କରୁଛି। ଆଉ ଯେହେତୁ ଆମେ ଗଣଧାରାକୁ ଆସିଛୁ, ସିଏ କେବେ ବି କିଛି ଲୁଚେଇ ପାରିବନି ସିଏ। ଆମେ ଆଉ ଗୋଟେ କଥା ଏତିକି ରିକ୍ୱେଷ୍ଟ କରିବୁ, ଆମେ ଯେଉଁ କମ୍ପାନୀ ନାଁରେ, କ୍ରୁ ନାଁରେ ଆଲିଗେସନ୍ ଆଣିଛୁ, ସେମାନେ ଆମକୁ ସାମ୍ନା କରନ୍ତୁ। ଆମର କିଛି ଭାଇ ଭଉଣୀକୁ ମିଛ ଆଶ୍ୱାସନା, ମିଛ ଇଏ ଦେଖେଇକି ତାକୁ ତାଙ୍କ ଆଡ଼କୁ ଟଳେଇ ନ ନିଅନ୍ତୁ।